ପ୍ରେସ୍ ମିଟ୍କୁ ସବୁ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତ 27 ତାରିଖ ରାତି ରୂପଦେଇପୁରଠାରେ ଥିବା ଓମ୍ ଶକ୍ତି ଫିଲିଂ ଷ୍ଟେସନରେ ଗୋଟେ ବର୍ଗଲାରୀ ହେଇଥିଲା। ଘରର କବାଟ ଭାଙ୍ଗିକିରି ସେଇ ପେଟ୍ରୋଲ ପମ୍ପରେ ଭିତରେ ଗୋଟେ ଡ୍ରୟରରେ ଥିବା ପ୍ରାୟ 8 ଲକ୍ଷ ଟଙ୍କା ଚୋରି ହେଇଥିଲା ବୋଲି ପେଟ୍ରୋଲ ପମ୍ପର ମ୍ୟାନେଜର ପ୍ରସନ୍ନ କୁମାର ମିଶ୍ର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ କନେକ୍ସନରେ ବଳଙ୍ଗା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଲା ପରେ ଆମେ ତାକୁ ତଦନ୍ତ କରିଥିଲୁ। ମେନଲି ଆମେ ଟେକ୍ନୋଲୋଜି ବେସ୍ଡ ତଦନ୍ତ କରିକି ଏଥିରେ ସଫଳତା ପାଇଛୁ। ତାଙ୍କର ଯେଉଁ 8 ଲକ୍ଷ ଟଙ୍କା ପାଖାପାଖି ଚୋରି ହେଇଛି ବୋଲି ସେ ଅଭିଯୋଗ କରିଥିଲେ, ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ 7,50,000 ଟଙ୍କା ରିକଭର କରିବାରେ ସକ୍ଷମ ହେଇଛୁ। ଏହି କନେକ୍ସନରେ 2 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି। ଜଣେ ହେଲେ ଶ୍ରବଣ କୁମାର ମଲ୍ଲିକ ଓରଫ ରାଜା, ଆଉ ଜଣେ ହେଲେ ତ୍ରିନାଥ ମଲ୍ଲିକ। 2 ଜଣଙ୍କର ଘର ହେଉଛି ରୂପଦେଇପୁର। ଶ୍ରବଣ କୁମାର ମଲ୍ଲିକ ଓରଫ ରାଜା ସେଇ ପେଟ୍ରୋଲ ପମ୍ପରେ ଡେଲିଭରି ବୟ ଭାବରେ ଚାକିରି କରୁଥିଲେ। ସିଏ ଏବଂ ତ୍ରିନାଥ ମଲ୍ଲିକ ମିଶିକିରି 27 ତାରିଖ ରାତିରେ ପେଟ୍ରୋଲ ପମ୍ପକୁ ଯାଇଛନ୍ତି। ପେଟ୍ରୋଲ ପମ୍ପର ଯେହେତୁ ଶ୍ରବଣ ମଲ୍ଲିକଙ୍କ ପାଖରେ ପେଟ୍ରୋଲ ପମ୍ପର ସଟରର ଗୋଟେ ଚାବି ଥିଲା, ସେଇ ଚାବିରେ ସେ ଖୋଲିକିରି ଭିତରକୁ ବସିଛନ୍ତି, ପଛପଟ ସଟର ଖୋଲିକିରି। ତାପରେ ଯେଉଁ ଡ୍ରୟରରେ ଟଙ୍କା ଥିଲା, ଯେଉଁଠି କ୍ୟାସ୍ ବକ୍ସ, ସେ କ୍ୟାସ୍ ବକ୍ସର ଚାବି ମଧ୍ୟ ସିଏ ଟେବୁଲ ତଳେ ଗୋଟେ ଜାଗାରେ ଲୁଚା ହେଇକି ରଖା ଥିଲା। ସବୁଦିନ ସେଇଠି ରଖା ହୁଏ। ଶ୍ରବଣ ମଲ୍ଲିକ ଯେହେତୁ ସେଠି କାମ କରୁଥିଲେ, ଚାକିରି କରୁଥିଲେ, ସେ ଭଲ ଭାବରେ ଜାଣିଥିଲେ ଯେ ଚାବି କେଉଁଠି ରହୁଛି ବୋଲି। ତାପରେ ସେ ଚାବି ଆଣିକିରି ସେ ଟଙ୍କା ତକ ସେମାନେ ଚୋରି କରି ନେଇକି ଯାଇଛନ୍ତି। ଉଭୟଙ୍କୁ ଧରିଲା ପରେ ତାଙ୍କର ଯେଉଁ ସ୍ୱୀକାରୋକ୍ତି ଅନୁସାରେ ଆମେ ପେଣ୍ଠକଟାରେ ତାଙ୍କର ଜଣେ ଜନୈକ ସମ୍ପର୍କୀୟଙ୍କ ଘରୁ 7.5 ଲକ୍ଷ ଟଙ୍କା ଜବତ କରିବାରେ ସଫଳ ହେଇଛୁ। 2 ଜଣଙ୍କୁ ଏହି କନେକ୍ସନରେ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତାଙ୍କ ନାଁରେ ଆଗରୁ ମାମଲା ଅଛି ନା ଏବେ ନୂଆ?
ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କିଛି ମାମଲା ଜଣାପଡ଼ିନାହିଁ। ଆମେ ତଥାପି ଭେରିଫାଏ କରୁଛୁ, ସେଟା ତଦନ୍ତରେ ଜଣାପଡ଼ିବ କ'ଣ ଅଛି।